ମିଟୁଟା ଯେତ୍କି ବେଲେ ଆମର୍ନେ 28 ବରଷ ରହେଲା, ସେଟା ଆମର୍ ଘରର୍ ସଦସ୍ୟ ବାଗିର୍ ଥିଲା। ମରିଗଲା ବେଲେ ତ ମନଟା ବହୁତ ଦୁଃଖ ଲାଗ୍ଲା। ସଭେ ଦୁଃଖରେ ଭାଙ୍ଗିଗଲୁ ଘରର୍ ଲୋକ୍। ତ ଆମେ ବିଚାର କଲୁ, ତାର୍ ସେଟା ତାକେ ପୋଡ଼ା ହେଲା, ଅସ୍ଥି ବିସର୍ଜନ କରାହେଲା। ଆଉ ଆଜ୍ ତାର୍ 12 ଦିନେ ପୂଜା ପାଠ କରାଗଲା, ପିଣ୍ଡ ଦିଆହେଲା, ବ୍ରାହ୍ମଣମାନକେ ଭୋଜନ କରାଗଲା। ଆଉ ଇଟା କହେବି, ଯେନ୍ମାନେ ପଶୁ ପକ୍ଷୀ ରଖୁଛନ୍, ସେମାନେ ବି ତାଙ୍କର୍ ପଶୁ ପକ୍ଷୀକେ ଏନ୍ତା କିଛି କରିକିରି ସମ୍ମାନ ଦେବାର୍ କଥା।
ଆଜିର୍ ଯୁଗରେ ଯେତେବେଲେ ଲୋକ୍ ଲୋକକେ ପୁରାପୁରି ସମ୍ମାନ ନି ଦେବା, ଆଉ ମରଲା ପରେ ତ ତାର ଆଉ ଭ୍ୟାଲୁ ନି ରହେ, ସେ ଟାଇମ୍ ଥି ଜଣେ ତାର୍ ଘରର୍ ମିଟୁକେ, ଯେ କି 28 ବରଷ ତାଙ୍କର୍ ସାଙ୍ଗେ ରହେଲା, ମୋରାଲି, ଇମୋସନାଲି ସେ ସବୁ ଜିନିଷ୍ ଥି ସେ ପଶୁ ପକ୍ଷୀ ବି ସେଟା ଫିଲ୍ କରସନ୍। ଆଉ ସେଟା ସେମାନେ ବୁଝିପାରିଲେ। ଆଉ ମୁଇଁ ତାଙ୍କେ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ। ଏଇଟା ଗୋଟେ ବହୁତ ବଡ଼ ମେସେଜ୍ ସମାଜକେ କି ଗୋଟେ ଘରର୍ ଲୋକ୍ ଗୋଟେ, ସେଟା ମିଟୁ ହଉ କି ବୁଢ଼ା ବୁଢ଼ୀ ମା ବାପା ହଉ, ତାଙ୍କର୍ ସମ୍ମାନ କେ ଯେନ୍ ପ୍ରକାର ଦେବାର୍ କଥା, ସେଟା ଏଇଟା ଗୋଟେ ବହୁତ ବଡ଼ ମେସେଜ୍ ଏ। ସେ ଗୋଟେ ମିଟୁ ଗୋଟେ ପକ୍ଷୀକେ ତାଙ୍କର୍ ଘରେ ରହିଥିଲା ଯେହେତୁ, ତାକେ ତାଙ୍କର୍ ଶବ ସତ୍କାରନୁ ନେଇକିରି, ଶ୍ରାଦ୍ଧନୁ ନେଇକିରି ସେ ସବୁ ଜିନିଷ୍, ତାଙ୍କର ଅସ୍ଥି ବିସର୍ଜନ ଯେନ୍ ପ୍ରକାର କଲେ, ଏଇଟା ମୁଇଁ ଗୋଟେ ପଶୁପ୍ରେମୀ ହିସାବରେ ମୋର ଇମୋସନାଲି ମୁଇଁ ବହୁତ ଟଚ୍ ହେଲି ଏଇ ଜିନିଷ୍ ଥି। ମୁଇଁ ତାକେ ବହୁତ ଥର ଫୋନ୍ କରିକି ହେଥିଲାଗି ଧନ୍ୟବାଦ ବି କହିଛେ। ହେଲେ ଆଜି ବି ତାଙ୍କର ଗଙ୍ଗା ଭୋଜିଟା ହେଲା, ଯେନ୍ଟାକି ମାନେ ସ୍ୱାଗତ ଯୋଗ୍ୟ। ଆଗକେ ଏଇ କଥାଟା ଆମେ ଚାହିଁମୁ କି ସମସ୍ତେ ଏଇ ଜିନିଷଟା ମେଣ୍ଟେନ୍ କରୁ। ଯଦି ଗୋଟେ ପଶୁ ପକ୍ଷୀକେ ଘରେ ରଖୁଛନ୍, ତାକେ ବୁଢ଼ା ହେଇଗଲେ ଯେନ୍ ଘରେ ଖେଦି ଦେସନ୍, ଛାଡ଼ି ଦେସନ୍ ବାହାରେ, ତାଙ୍କେ ଏନ୍ତା ନି କରିକିରି ତାଙ୍କେ ଏନ୍ତା ସସମ୍ମାନ ତାଙ୍କର ଆତ୍ମାକେ ଶାନ୍ତି ଦେବାର କଥା।
ନିଶ୍ଚିତ ଭାବରେ ଏଇଟା ଶ୍ରଦ୍ଧାର ଉପରର କଥା ଅଛି, ଯେହେତୁ।